ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ରାମ ଯେତେବେଳେ କହିଦିଏ, ଚୁମକି ବହୁତ କଷ୍ଟ ପାଏ। ଆଉ ଏପଟେ ରାମ ଆସିକି ଦେବୀ ମାଆଙ୍କ ସାମ୍ନାକୁ ଆସିଯାଏ। ଧୀରେ ଧୀରେ ପାଦ ବଢ଼େଇକି ଆସୁଥିବା ସମୟରେ ସେଇ ଚିକି କଥା ହିଁ ବାର ବାର ମନେ ପକାଏ। ସେଠି ଆକ୍ସିଡେଣ୍ଟ, ବମ୍ ବ୍ଲାଷ୍ଟରେ ଆକ୍ସିଡେଣ୍ଟ ହେଇଥିଲା ଦୁଇ ଜଣଙ୍କର। ଆଉ ଦୁଇ ଜଣକୁ ଦୁଇ ଜଣ ବହୁତ ପାଖାପାଖି ଥିଲେ। ଚୁମକି, ଚିକି ଆଉ ରାମ ଦୁଇ ଜଣକୁ ଦୁଇ ଜଣ ଯେତେବେଳେ ପାଖାପାଖି ଥିଲେ, ରାମ ସେତେବେଳେ ତାଙ୍କ ଚିକି ହିଁ ତାଙ୍କ ସାମ୍ନାରେ, ଆଖି ସାମ୍ନାରେ ଦେଖାଯାଉଥାଏ। ଆଉ ଏପଟେ ଚୁମକି ଯେତେବେଳେ ରାମ ପ୍ରତି ଧୀରେ ଧୀରେ ଭଲ ପାଇବା ବଢ଼ିଥାଏ, ସେ ଯେତେବେଳେ ଚିକି ଆସିବା ନାଁ ଶୁଣେ, ସେ ବହୁତ କଷ୍ଟ ପାଏ। ଆଉ ଏପଟେ ଚିକି ତା ମମି ସାମ୍ନାରେ ଛିଡ଼ା ହେଇଥାଏ ଆଉ ରାମ ମଧ୍ୟ ମଦନଲାଲ ପାଖରେ ଛିଡ଼ା ହେଇଥାଏ, ଯିଏକି ଚିକି ମମି ସାମ୍ନାରେ। ଚିକି ରାମ ଦୁହେଁକୁ ଦୁହେଁ ପରସ୍ପର ପାଖାପାଖି ପାଇକି ମଧ୍ୟ ସେ ଦୁଇ ଜଣ ଏକାଠି ହେଇପାରିନାହାନ୍ତି। ଆଉ ସେ ଚିକିର ଧୀରେ ଧୀରେ ପଛ କଥା ମନେ ପଡ଼ୁଥାଏ, ଆକ୍ସିଡେଣ୍ଟ କେମିତି ହେଇଥିଲା। ଆଉ ରାମ ଏପଟେ ଚିକି ସାମ୍ନାରେ ବମ୍ ବ୍ଲାଷ୍ଟରେ ଚିକିକି ଛୁଇଁବାକୁ ଯାଇକି ଫେଲ୍ ମାରିଥାଏ। ଆଉ ଏପଟେ ରାମ କହିବେ କି ତୁମ ମନରେ କ'ଣ ପାଇଁକା ମୁଁ ଧୀରେ ଧୀରେ ମୋତେ ବିଶ୍ୱାସ ଦେଖାଉଥିଲ ଆଉ ଭଲ ପାଇବା ଦେଇ ଆସୁଥିଲ ସାହେବ, କାହିଁକି ମୋ ସହିତ ଏମିତି କଲ? ଏମିତି ଚୁମକି ମନେ ମନେ ବହୁତ ବାଡ଼େଇ ପିଟେଇ ହେଇ କାନ୍ଦୁଥିବା ସମୟରେ ତା ପ୍ରଶ୍ନର ଉତ୍ତର ସେ ନିଜେ ହିଁ ଖୋଜି ପାଉନଥାଏ। ତ ଦର୍ଶକ ବନ୍ଧୁ, ଚୁମକି ତା ପ୍ରଶ୍ନର ଉତ୍ତର କ'ଣ ସେ ନିଜେ ପାଇଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।